ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudra Narayan vlog. N guys, ମୁଁ ଜଷ୍ଟ ଗାଧେଇକିରି ମାନେ ପୁରା ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ଆଜି ଗାଇଜ୍ ବହୁତ ଦିନ ପରେ ମାନେ ଇଏ କରିଦେଲି, ମାନେ ଭ୍ଲଗ୍ ଆଣିଲି, କାହିଁକିନା 15 ଦିନ ହେଲା ଭ୍ଲଗ୍ ପକେଇନି। ପୁରୀ ଯାଇଥିଲୁ ଲାଷ୍ଟ, ସେତିକି ଖାଲି ଭ୍ଲଗ୍ ପଡ଼ିଛି, ଆଉ କିଛି ଭ୍ଲଗ୍ ପଡ଼ୁନି। ଆପଣମାନଙ୍କର କେତେ ବି କ'ଣ କମେଣ୍ଟ ମାନେ ଆଉ କେତେଟା ମାନେ ସବସ୍କ୍ରାଇବର ଭାଇମାନେ ଦେଖାଇକି କହିଦେଲେ, କହିଲେ କି ତମର ଭାଇ କାହିଁକି ଭ୍ଲଗ୍ ଆସୁନି। ସେଥିପାଇଁ ମୁଁ ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ଟା ଆଣିଛି। ଆଜି ଗୋଟେ ବଢ଼ିଆ ଭ୍ଲଗ୍ଟା ଦେଖିପାରିବେ। ଆଜି ମୋ ମାନେ ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ, ସବୁ କଥା ଜାଣିପାରିବେ। ଆଉ କ'ଣ, ତାପରେ ଏବେ ଆଉ କିଛି କାମ ମୋ ପେସରେ ଆଉ କିଛି ଭ୍ଲଗ୍ ଆଣୁନି, କାହିଁକିନା ସର୍ଟ ଭିଡ଼ିଓରେ ଯେତିକି ଯାହା ପକେଇଛି, ଯେତିକି ଯାହା ସପୋର୍ଟ କଲେ, ସେଥିପାଇଁ ଦିଲ୍ ସେ thank you so much. ଆଉ ଟିକେ ଏମିତି ଟିକେ ଟିକେ ଆଗକୁ ଟିକେ ବଢ଼ାନ୍ତୁ। ତାପରେ ଆମେ କେତେ ଯାଇଥିଲୁ, ଏବେ ଗୋଟେ ଜାଗାକୁ ଯାଇଥିଲି, ଭ୍ଲଗ୍ କରିଥିଲି, ସବୁ କରିଥିଲି, କଣ୍ଟେଣ୍ଟ ପକେଇଥାନ୍ତି, କିନ୍ତୁ ରାତିରେ କଟିଗଲା ଭ୍ଲଗ୍ଟା। ଭ୍ଲଗ୍ଟା ନୁହଁ, ସରି, ବାଉଳାରେ କହିଦେଲି ଭ୍ଲଗ୍ କଥା, କିନ୍ତୁ ସର୍ଟ ଭିଡ଼ିଓ ମାନେ ଗୋଟେ ରୋଷେଇ ବାସ କରୁଥିଲି, ସେ ଭ୍ଲଗ୍ଟା କଟିଗଲା। ଆଉ ଗୋଟେ କ'ଣ କହିବି, ଇଏ ଦେଖନ୍ତୁ ଗୋଟେ କେମିତି ସାରା ହେଉଛି, ଗୋଟେ କ'ଣଟା ଗୋଟେ ପେନ୍ କାଲଟା ଗୋଟେ ଆଣିକି କେମିତି ଗୋଟେ କ'ଣ ଭଙ୍ଗା ଭଙ୍ଗି କରୁଛି। ଓହୋ, କାନ କ'ଣ ହେଇଯାଉଛି ରେ।
ଦାମିକିଆ।
ଦାମିକିଆ ଚନ୍ଦନ।
କଣ?
ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି ନା? ହାଏ କରିଦେ ଟିକେ, ହାଏ କରିଦେ। ସେପଟେ ବର୍ତ୍ତମାନ ଗୋଟେ ପିଲାଟା ସେଠି ଗୋଟେ ରାଉ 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 ଖାଲି ହେଉଛି।
ଭାଇ, ଏଇଟା।
ଆଜିର ଗାଇଜ ମୁଁ ଦେଖେଇ ଦେଉଛି ପାଣିପାଗ ବିନା କିଛି ବକ୍ତବ୍ୟରେ, କାହିଁକି ନା ଆଜି ହେଇଯାଇଛି ସମୟ ହେଇଯାଇଛି 12ଟା ନା 12:30 କିରେ?
12:30।
12:30 ଟାଇମ୍ ହେଇଯାଇଛି। ଆଜି ଦେଖେଇ ଦେଉଛି ପାଣିପାଗ। ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ଟା ଆଣିଛି। ଗୋଟେ ଜାଗାକୁ ଆଜି ବି ଯିବାର ଅଛି। ଅଛି କ'ଣ, ଟୋଟାଲ୍ ତ ଯିବୁ ଆଉ ନା କ'ଣ? କିନ୍ତୁ ଏଇ ପିଲାଟିକୁ ନେବିନି, ଏଇ ପିଲାଟା ଟିକେ ଅଧିକ ଟିକେ ବାଳୁଙ୍ଗା ଅଛି। କାହିଁକି କ'ଣ କରୁଛୁ?
ମୁଁ ଯିବି।
ପାଟି ଯିବୁ, ଭ୍ଲଗ୍ କରୁଛି ୟାର, କାହିଁକି ସେମିତି ହେଉଛୁ? ସେଥିପାଇଁ ଏଇ ପିଲାଟିକୁ ନେବିନି, କାହାକୁ ନେବିନି, ମୁଁ ଏକୁଟିଆ ଯିବି। ମୋର ଆଉ ଗୋଟେ ପିଲାଟାର ଯିବୁ। ସେ ପିଲାଟି କ'ଣ କିଏ, ଆଜି ଗୋଟେ ନୂଆ ଜାଗାକୁ ଯିବି। ଏଣ୍ଡ ଯାଏ ରହିବେ, ସବୁ କଥା ଜାଣିପାରିବେ। ଦେଖେଇ ଦେଉଛି ଆଜିର ପାଣିପାଗ, ଦେଖେଇ ଦିଅନ୍ତୁ କେମିତି କ'ଣ। ଦେଖିପାରୁଥିବେ ଏମିତି କିଛି ପାଣିପାଗ, ପୁରା ବାଦଲ ଫଟେଇକି ବାହାରିଛି ଏକାଥରେ ଆକାଶରେ। ବର୍ତ୍ତମାନ ସେଇଠି ମୋର କାୱାସାକି ଠିଆ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଜିନିଷଟା ଦେଖେଇ ନଥିଲା ଆପଣଙ୍କୁ, ଦେଖିଦିଅନ୍ତୁ। ମୁଁ ଟାଙ୍କି ଲେଖିଦେଇଛି ରୁଦ୍ରନାରାୟଣ ଭ୍ଲଗ୍ସ, ଆଉ ଗୋଟେ କ'ଣ ଲେଖିଛି, ଆଉ ଗୋଟେ ଆଉ କିଛି ଲେଖିନି, ଆଉ ଏଇଟା କ୍ଲିକ୍ କରିଦେଇଛି। ମାନେ ଗୋଟା ଜଗନ୍ନାଥ ମନ୍ଦିରର ଆଉ ଗୋଟା, ଆରେ ହଁ, ଆଉ ଗୋଟେ ଏଇଠି ଗୋଟେ ଲେଖିଦେଇଛି ଫାୟାରେ।
ଆଉ ଗୋଟେ।
ବର୍ତ୍ତମାନ ଯାଇକି ଖାଇ ପିଇକି ବାହାରି ପଡ଼ିବା ଜାଗା ମୁଣ୍ଡ ଠିକି। ଆଉ ବାଟରେ କିଛି ଭ୍ଲଗ୍ କରିପାରିବିନି, ଠିକ୍ ଜାଗା ମୁଣ୍ଡରେ ଗଲେ ଭ୍ଲଗ୍ଟାକୁ ଆରମ୍ଭ କରିବା। ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମାଉସୀ ମା ଘରଟି। ଦେଖିପାରୁଥିବେ କୋଉଭଳିଆ କେମିତି ଦୃଶ୍ୟ, କୋଉଭଳିଆ କେମିତି ପାଗ, ପ୍ରବଳ ଖରା। ଚାଲ ଯିବା ଘର ଭିତରକୁ, ଘରର ହାଲଚାଲ ବୁଝିବା। ବର୍ତ୍ତମାନ ଗାଈ ଯେଉଁମାନେ ଆସି ପହଞ୍ଚିଗଲି, ଦେଖିପାରୁଥିବେ ମାଉସୀ ମା। ଏଇଠି ତାଙ୍କୁ ଗୋଟେ ମୁଣ୍ଡିଆ ମାରିଦା, ବହୁତ ଦିନ ପରେ ଆସିଲି ନା କ'ଣ? ବୁଲୁ ବୁଲୁ ନା
ବୁଲୁ ଏଇନା ଯାଇଛି ଏଠି କୋଉଠି ଫିଷ୍ଟି କରୁଛନ୍ତି।
ଫିଷ୍ଟ ଏରିଆ କରୁଛନ୍ତି ଫୁତୁ ନା?
ଫୁତୁ ଏଇନା ସେ ଘରେ।
ବର୍ତ୍ତମାନ ଆମ ଫୁତୁ ଏଇନା ଅଛି ସେ ଘରେ, ଏପଟ ରୁମରେ କେହି ନାହାନ୍ତି। ବର୍ତ୍ତମାନ ମୋ ମଉସା ଏପଟେ ଆମର ଫୋନ୍ ଦେଖିବାର ଥିବ ବ୍ୟସ୍ତ। ମଉସା ଟିକେ ହାଇ କରିଦିଅ, ବର୍ଣ୍ଣନା ହାଇ କରିଦିଅ। ମୁଁ ତାଙ୍କୁ ଟିକେ ଖୁସିରେ ଖୁସିରେ ବର୍ଣ୍ଣନା ବୋଲି ଡାକିଦିଏ, ଖରାପ ଭାବିବେନି। ବର୍ତ୍ତମାନ ତାଙ୍କ ଫେସ୍ ଦେଖାଉନାହାନ୍ତି। ବର୍ତ୍ତମାନ ଆମ ବୁଲ ଏଇନା ଏଇଠି ଫ୍ରି ଫାୟାର ଖେଳରେ ବ୍ୟସ୍ତ। ବର୍ତ୍ତମାନ ଆଡ଼େ ଟିକେ ଚାହିଁକି ହାଇ କରିଦିଅ, ବାସ୍ ବାସ୍। ଯେମିତିକି ସେ ଘରେ ଇଏ ଶୋଇ ପଡ଼ିଥିଲା, ଗଞ୍ଜିଟା କାଟି ଦେଇଥିଲା, କାଳେ କପିରାଇଟ୍ ବାଜିବ ବୋଲି ଆସିକି ଗଞ୍ଜିଟା ପିନ୍ଧିକି ଦାଣ୍ଡରେ ଭ୍ଲଗ୍ଟା ବନଉଛୁ।
Hello guys.
ବର୍ତ୍ତମାନ ଆମେ ଯିବା ଗୋଟେ ଜାଗାକୁ ଯିବା, ଜାଗାଟା ନା କହିଦେଉଛି ସୁଆଣ୍ଡୋ। ଏବେ ଯିବୁ, ଏବେ ତ ଯିବୁନି, ଯେଉଁ ଭଳିଆ ଖରା ହେଉଛି ମୁଣ୍ଡ ଅନ୍ଧାର ହେଇଯିବ ଟୋଟାଲି ଉପରେ। 4ଟା ବେଳକୁ 3ଟା ବେଳକୁ ବାହାରିକି ଯିବୁ। ଦେଖିପାରୁଥିବେ ମୁଁ ଟିକେ ବାହାରକୁ ଟିକେ ଆସିଲା ବେଳକୁ ଗୋଟେ ବଡ଼ ୟୁଟ୍ୟୁବର ଭାଇ, ମୋଠୁ ବଡ଼।
ଗାଇସ୍, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି।
ଆଶା କରୁଛି ସମସ୍ତେ ବଢ଼ିଆ ନେଇଥିବେ।
ଆଙ୍କ ଚ୍ୟାନେଲ ହେଲା ଦ ଓଡି ଭ୍ଲଗର୍ସ,
OD vlogs, the OD vlogs.
ଖାଲି ଓଡି ଭ୍ଲଗ୍ସ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଯାଇ ଟିକେ ବାଡ଼େଇବେ। ଭାଇ ବହୁତ ଟିକେ ମେହନତ କରୁଛନ୍ତି, ମୋଠୁ ଟିକେ ସେ ବଡ଼ ଟିକେ ସବସ୍କ୍ରାଇବର, ମୁଁ ହେଲେ କେତେ କମ୍।
ଭାଇ କହୁଛନ୍ତି ଗୋଟେ କଥା, ଭାଇଙ୍କ ସବସ୍କ୍ରାଇବର ମୁଁ
ଯେବେ ଆସିଲା, ନାଇସ୍ ଟୁ ମିଟ୍ you, ବହୁତ ଦିନ ପରେ ଭେଟ ଆଜି। ଆଉ କ'ଣ
ଭିଡ଼ିଓରେ ବହୁତ ନୋଟ କହିଲୁଣି କି ଆମେ ଦେଖା ହବ ବୋଲି, କିନ୍ତୁ ଦେଖା ହେଇପାରୁନୁ ବିଲକୁଲ।
ଦେଖା ହେଇପାରିଲୁନି, ମୁଁ ଏପଟେ ଗଲା କାମ ଉପରେ ବ୍ୟସ୍ତ ରହିଲି, ଇଏ ବି ତାଙ୍କ କର୍ମ ଉପରେ।
ମୁଁ କୁଆଡ଼େ ପୁରୀ ଭୁବନେଶ୍ୱର ମୁଁ ଯାଇ ବୁଲୁଛି, ଦେଖା ବିଲକୁଲ ହେଇପାରୁନି। ଆଜି ବହୁତ ଦିନ ପରେ ଦେଖା ହେଇଛି, ମାନେ କ'ଣ କହିବ ଆଉ। ଚାଲ,
ଯେମିତିକା ଘରେ ଶୋଇବାକୁ ଇଚ୍ଛା ହେଲାନି, ଆମେ ଦୁଇ ଜଣ ଯାକ କଥା ଦେଇକି ଯାଉଛୁ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ଜାଗାକୁ, ଯେଉଁଟାକି
ଯୋଉଟାକି ଦେଖି ଆପଣଙ୍କୁ ପୁରା ପସନ୍ଦ ଆସିଯିବ, ମାନେ ସମସ୍ତଙ୍କ ହୃଦୟରେ ସେ ଜାଗା ଥାଏ। ତ ଚାଲନ୍ତୁ ଯିବା।
ଦେଖେଇ ଦେଉଛି। ଚାଲନ୍ତୁ ଯିବା, ପାଖରେ କଥା ହେବା। ବର୍ତ୍ତମାନ ଆସିକି ଆମେ ଏଇନେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରଠି, ପୁରୀ ନୁହଁ, ବର୍ତ୍ତମାନ ଥିବା ରୂପଦୀପୁର ଗ୍ରାମରେ ଥିବା, ଗ୍ରାମରେ ତ ଗ୍ରାମରେ ଥିବା ଆଉ କ'ଣ। ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ।
ବର୍ତ୍ତମାନ ଆଉ ଗୋଟେ ମନ୍ଦିର, ମା ବାଙ୍କାନିଧି ମନ୍ଦିର। ସମସ୍ତେ ଗାଁ ଠାକୁରାଣୀ। ଗାଁରେ ଜଣେ ଦେବତା ଥିଲେ, ଆଉ ଜଣେ ଦେବୀତା ବି ଥିବେ।
ଦେବୀ ତ ଯେମିତି ହେଲେ ଥିବେ। ତ ଇଏ ଆମର ସେମିତି ଜଣେ ଗାଁ ଠାକୁରାଣୀ ମା ବାଙ୍କନିଧି। ସେଠି ଲୋକ ବସି ତାଙ୍କର ଜାଣନ୍ତୁ, ଦିହିପରେ ଲୋକ ବସି ତାଙ୍କର ସେଟା ଖଟି ଜାଗା ବୋଲି ଆମେ ସେଠି ଭିଡ଼ିଓ ବନେଇଲୁନି, କାରଣ ଲୋକମାନଙ୍କୁ ପସନ୍ଦ ନା, କେତେଟା ଲୋକଙ୍କୁ ଏଇ ଜିନିଷଟା ବିଲକୁଲ ପସନ୍ଦ ନୁହଁ।
ଖଟି ଜାଗା।
ସେଠି ଭିଡ଼ିଓ ବନେଇବା ପୁରା ବେକାର ହିଁ ଜାଣନ୍ତୁ।
ଜାଣିଥିବେ ଯେ ଜଗନ୍ନାଥ ମନ୍ଦିରର ପହଡ଼ ପଡ଼ିଯାଇଛି। ଆଙ୍କର ବି ଟିକେ ଭିଡ଼ିଓ ହେଇଥାନ୍ତା, ଦେଖିଲାକୁ ତ ପହଡ଼ ପଡ଼ିଯାଇଛି, ଆଉ କ'ଣ ଦେଖିବେ? କିଛି ଦେଖନ୍ତୁନି। ଦୋକାନ ବଜାର ଖୋଲା ଥିବ? ଖୋଲା ନାହିଁ ନା। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ରୂପଦେଇପୁର, ମାନେ ବଳଙ୍ଗାରେ ଥିବା ରୂପଦେଇପୁର ଗ୍ରାମର ଦୃଶ୍ୟ।
ଯେମିତି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦିନର ଟାଇମ୍ ହେଇଗଲା 2:30।
ସରି,
ଖରାରେ ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି।
ଟିକେ ଗୋଟେ ସପୋର୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଯେଉଁମାନେ ତ କରିଦେଇଛନ୍ତି କରିଦେଇଛନ୍ତି, ଛାଡ଼ି।
ମୋର ଟିକେ ଅସୁବିଧା ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଗକୁ ବହୁତ ବହୁତ ସାରା ପ୍ଲାନିଂ ଅଛି। ଟିଲ୍ ଦେନ୍ ଷ୍ଟେ। ଆଗକୁ ବହୁତ ସାରା ପ୍ଲାନିଂ ଅଛି, ଆପଣ ଖାଲି ସପୋର୍ଟ କଲେ ଆମେ ମାଡ଼ି ଚାଲିବୁ ଆଗକୁ।
ସମସ୍ତେ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଟିକେ ଆଉ ଟିକେ ଆଗକୁ ଟିକେ ଉଠି ଚାଲିବୁ ବି, ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ବି ଆମେ ପଠାଇ ପାରିବୁ। ଖାଲି ଟିକେ ସପୋର୍ଟ ଖାଲି ଟିକେ ଦରକାର, ନହେଲେ କଦଳୀଟା ହେବ। କିଛି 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 ଭିଡ଼ିଓ କରିପାରିବୁନି ଯଦି ସପୋର୍ଟ ନ କଲେ। ଏଇ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍, ଆପଣମାନେ ତ କେବେ ଦେଖିନଥିବେ, ଏବେ ଟିକେ ଦେଖିଦିଅନ୍ତୁ।
ସେପଟେ ନାଇରା।
କେଉଁଠି?
ଆଗକୁ।
ଆଗକୁ ଅଛି ବର୍ତ୍ତମାନ ନାୟରା। ବର୍ତ୍ତମାନ ଆମେ ଏତିକି ଗୋଟେ ଚାଲି ଚାଲି ଯାଇପାରିବୁନି, କାହିଁକିନା ଗୋଟେ ଦୋକାନ ବଜାର ସବୁ ବନ୍ଦ। ଆଜି 1 ତାରିଖ ବୋଲି ଦୋକାନ ବଜାର ବନ୍ଦ।
ଏଠି ଗୋଟେ ଖୋଲା ଅଛି।
ଖୋଲା ଅଛି। ବର୍ତ୍ତମାନ ଯିବା ଦୋକାନ ମୁଣ୍ଡ ଟିକେ। ବର୍ତ୍ତମାନ ଯେଉଁ ପିଚୁ ଢଳେଇ ଯେଉଁ ଆଗରୁ ପଡ଼ିଥାଏ, ଏବେ କ'ଣ ଏଇଟା ସବୁ ଗୋଡ଼ି ଗୋଡ଼ି ବାହାରୁଛି। ମାନେ ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱର ଏନ୍ଏଚ୍ରେ ବି ଏମିତି ଗୋଟେ ଗୋଟେ ଜାଗାରେ ପଡ଼ିଛି।
ଯେଉଁ ଲୋକ ନର୍ମାଲି ଯାଉଥିଲେ ସେ ଲୋକଙ୍କ ପାଇଁ ଠିକ୍, ଯେଉଁ ଲୋକ ସ୍ପିଡ଼ରେ ଯାଉଥିଲେ ତାଙ୍କ ପାଇଁ ଏଇଟା ସ୍ପିଡ଼ ବ୍ରେକର, ଚକା ପଞ୍ଚର ହେଇଯିବ ସୁହା।
ହଁ, ଏଥିପାଇଁ ପଡ଼ିଛି ଏଗୁଡ଼ାକ।
ହେଇଥାଇପାରେ ମୋ ଅନୁମାନରେ।
ଅନୁମାନରେ ହଁ, ନହେଲେ ଏଇଟା କ'ଣ ଖାଲି ଖାଲି ଗୋଟେ ଗୋଟେ ଖାଲି ଗୋଡ଼ି ହେଇଛି, ଖାଲି ଟୁମ୍ବା ଟୁମ୍ବା ହେଇ ଖାଲି ବାହାରିଛି। Why? What the reason? କିଛି ବଡ଼ ଦୋକାନ ଖୋଲା ନାହିଁ, ମାତ୍ର ଗୋଟିଏ ଦୋକାନ ଖୋଲା ଥିଲା, ତାଙ୍କର ଥଣ୍ଡା ପାଣି କିଛି ନାହିଁ। ବେଳା ଖରାପ ଅଛି, କୋଉଭଳିଆ ଖରାରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ସବୁ ଭିଡ଼ିଓ କରୁଛୁ। ବର୍ତ୍ତମାନ ଏଇଠୁ ଆମେ ଗଡ଼ିଯିବୁ ଗାଁ ଭିତରକୁ।
2 hours later.
ଯେମିତି ଗାଇଜ, ମୁଁ ଏଇନା ବର୍ତ୍ତମାନ ଆସି ପହଞ୍ଚିଗଲୁ, ଏତେ ସମୟ ପରେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୁଆଣ୍ଡୋ। ସୁଆଣ୍ଡୋ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ। ଆମେ ଦୁଇ ଭାଇ ଆସିଲୁ, ଆଉ କାହାକୁ ଆଣିଲୁନି। ବର୍ତ୍ତମାନ ଯିବା ଏଇନା ମନ୍ଦିରଟା ଏଇଟା ମହାଦେବ ମନ୍ଦିର। ତାପରେ ଯିବା ଗୋପବନ୍ଧୁ। ଏଇଟା ପାର୍କ ମାତ୍ର ଏଇଠି ଟିକେ, ତାଠୁ ଅଧିକ ଅଛି।
ଏଠି ଏଡ଼ିକି ଟିକେ ଜଷ୍ଟ ଟେଲର ବ୍ରୋ।
ଆଗକୁ ପୁଣି ବାକି। ଭିଡ଼ିଓ ଟୋଟାଲି ମାନେ ରୁହନ୍ତୁ, ଭିଡ଼ିଓଟା ଜାରି ରହିବ, ଆପଣମାନେ ବି ଟିକେ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଏଇଟା ଠାକୁରଙ୍କ ମନ୍ଦିର। ଏଇଟା ବର୍ତ୍ତମାନ କୁହ, ଆପଣମାନେ ଦେଖିନଥିବେ କି ଜାଣିନଥିବେ, ଦେଖାଉଛି ଏବଂ ଦେଖନ୍ତୁ।
ବାଇ ଚାନ୍ସ ଏମିତି ଫୋନ୍ଟା ଗଳି ପଡ଼ିବ।
ଟେନସନ୍ ନାହିଁ, ଇନ୍ସୁରାନ୍ସ କ୍ଲେମ୍ ହେବ।
ଫୋନ୍ ତ ପାଇପାରିବୁନି ନା।
ପଶିବା ନହେଲେ କିନ୍ତୁ ଏଡ଼ିଟେ ବର୍ତ୍ତମାନ ତ ଆଡ଼େ ବର୍ତ୍ତମାନ ଯିବା। ସାଡ଼େ କ'ଣ ନା ସାଡ଼େ କ'ଣ ଖାଲି ପାର୍କିଂ ଜାଗା, ପାର୍କିଂ ପାଇଁ ଫିକ୍ସ ନାହିଁ ତ।
Free parking.
ଆପଣ ଦେଖିପାରୁଥିବେ ଏମିତି କିଛି ଜାଗା। ଦେଖିପାରୁଥିବେ ମାଟି ମାଟି ଘର। ଏଠି ଗୋଟେ ଆଗରୁ ସବୁ ମାନେ ଗୋପବନ୍ଧୁ ରୁହନ୍ତି। ୱାଇଟ୍ ଆଙ୍ଗେଲ ହେଇଛି ଟିକେ ଦେଖିପାରୁଥିବେ। ଏଇଟା ସବୁ ଏବେ ସବୁ ଉଠି ଯାଇଛି ନା, ମାନେ ଆଗରୁ ସବୁ ମାଟି ମାଟି ଘର ହୋଇଥିଲା। ଏବେ ବି ଗୋଟେ ଗୋଟେ ଅଛି ମାଟି ଘର, ସେଥିରେ କିଛି କଥା ନାହିଁ। କିଛି ଏମିତି କିଛି ଦୃଶ୍ୟ।
ଗୋପବନ୍ଧୁ ଘର, ଏନ୍ତୁଡ଼ି ସାହି।
ଏନ୍ତୁଡ଼ି ସାହି, ତାପରେ
ସବୁ ଅଛି, ଘର ଦ୍ୱାର ସବୁ ଅଛି।
ଏଇଟା ବର୍ତ୍ତମାନ କିଶୋର ଏଇନା ହୋଟେଲ ଭେଜ।
ସେଟା ହେଉଛି ଗୋପବନ୍ଧୁଙ୍କ ଘର।
ଏଇଟା ବର୍ତ୍ତମାନ ଗୋପବନ୍ଧୁଙ୍କ ଘର। ମୁଁ କିଛି ଜାଣିନି, ବର୍ତ୍ତମାନ ଏ ଭାଇ ସବୁ ଜାଣିଛନ୍ତି।
ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି।
ଏତେ ସବୁ ଅଛି ନା, ମାନେ ହେଲେ ବି ତ ଏଭଳିଆ ଘର ଏବେ କରିଦେଇଛନ୍ତି ନା, ଆଉ ଟିକେ ଡିଜାଇନ୍ ଫିଜାଇନ୍ କରି ପଥର ପଥର ଇଏ କରି ଆଉ ସବୁ କରିଦେଇଛନ୍ତି।
ଆଇସ୍କ୍ରିମ୍ ଦୋକାନ।
ବିନୋଦ ବିହାରୀ ମନ୍ଦିର ଏପଟେ ଗୋଟେ କେଉଁଠି ହେଇଥିବ। ବର୍ତ୍ତମାନ ଆମେ କୋଚିଲା କୋଚିଲା ଗଛ, ମାନେ ଗଛର ଫାଇଦା କ'ଣ?
କୋଚିଲା ଗଛ। ସେଟା
ଖାଲି ନାଁଟା କୋଚିଲା। ଯିବା ବର୍ତ୍ତମାନ ଭିତରକୁ ଟିକେଟ୍ କରିକି। ବର୍ତ୍ତମାନ ଆମେ ସବୁ ଯିବୁ ବୋଲି ଟିକେଟ୍ ଚାରିଟା କରିଦେଲୁ। ଏମିତି ଆମେ ଯାଉଛୁ, ଦେଖିପାରୁଥିବେ। ମୋ ଜୀବନରେ ଆସିନଥିଲି ଏମିତି ଲକ୍ଜରୀ ଜାଗାକୁ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି ଲକ୍ଜରୀ।
ଆମେ ଖରାବେଳେ ବି ଆସିଥିଲେ ଏ ଜାଗାରେ ବହୁତ ମଜା ପାଇଥାନ୍ତେ। କାହିଁକି କହିଲୁ?
ପାଇଥାନ୍ତେ।
ସବୁ ଅପେକ୍ଷା ଏଠି ବର୍ତ୍ତମାନ ପାଇଁ ପବନଟା ବି ମସ୍ତ ପବନ ବାଡ଼ଉଛି ଏବେ।
ସେପଟେ ଭଲ ଭଲ ଦୋକାନ ଦୋକାନ।
ଦୋକାନ ଫୋକାନ ବି ସବୁ ଅଛି ଏଠି ଆମର, ପଡ଼ିଗଲେଣି ଅଲରେଡ଼ି, ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା ଏଇ ଜାଗା। ଆଉ ମାନେ ସେମିତି କିଛି ହେଇକି ନାହିଁ। ଏପଟେ ଚାଲ, ଏପଟୁ ଯିବା, ସେପଟେ ଯାଇକି ମ୍ୟୁଜିୟମ୍ ଭିତରେ ପଶିବା ରିଲ୍ସ ଫିଲ୍ସ କରିବା ପାଇଁ। ମୁଁ ବର୍ତ୍ତମାନ ମୋର ଯୋଉ
ଖାଲି ଗାଇଜ ମାନଙ୍କୁ ଟିକେ କହିଦିଏ। ହଁ, ଶୁଣନ୍ତୁ, ମେନ୍ ହେଲା ଆମ ଯେଉଁ ମ୍ୟୁଜିୟମଟା ଅଛି, ସେଇଠି ବୋଧେ ମୋବାଇଲ ଫୋନ୍ କିଛି ଆଲାଉ ନାହିଁ। ସେଥିପାଇଁ ମ୍ୟୁଜିୟମଟା କିଛି ଦେଖେଇ ପାରିବିନି। ଯେତିକି ଯାହା ଖାଲି ଏଠି ଖାଲି ଭିତରେ ଖାଲି ଦେଖେଇଦେବି। କିନ୍ତୁ ମୁଁ ଟିକେ ବାଉଳା କରିଦେଲି। ମୁଁ ଯଦି ଜାଣିଥାନ୍ତି ଭିତରୁ ଯଦି ଫୋନ୍ ଆଲାଉ ଥାନ୍ତା, ଭ୍ଲଗ୍ଟା କରିଥାନ୍ତି। କିନ୍ତୁ କରିଦେଲି ଆଉ, ନହେଲେ କରିନଥାନ୍ତି ଜମା ଭ୍ଲଗ୍ଟା ଆଜି। ଗଦାରି କରୁଛନ୍ତି ଆମ ଉପରେ ବା। କହିବେ ନା ଭ୍ଲଗର ମାନଙ୍କ ପାଇଁ ଭିତର ପାଇଁ ଫୋନ୍ ଅଛି, କିନ୍ତୁ ଆମ ପାଇଁ ନାହିଁ। ଛାଡ଼, ଯିବା। ଦେଖନ୍ତୁ, ଏମିତି କିଛି ପାର୍କ, ଚିଲଡ୍ରେନ୍ ପାର୍କ।
ଏଇଟା ବର୍ତ୍ତମାନ ପାର୍କ ଏଇଟା ଏପଟ ସାଇଡ଼୍ ହଂସ ଫଂସ।
ହଂସ ଟିକେ ଦେଖିଦିଅନ୍ତୁ ହଂସଙ୍କୁ। ହଂସ ମାନେ ଆପଣଙ୍କୁ ଦେଖିନଥିବେ। ହାଏ।
ଗୋଡ଼େଇବି।
ଗୋଡ଼େଇବେ।
ଦେଖିବୁ।
ଏ।
ଦେଖିଲୁ ତ, ସେ ତଳକୁ ପୋତିବ, ଗୋଡ଼ ହାଣିବ।
ହୁଁ, ହଉ।
ଏଠି ଆଉ ଗୋଟେ ଶୋଇଛି।
ଏହା ଡୁପ୍ଲିକେଟ୍ ଭଳିଆ ଦେଖାଯାଉଛନ୍ତି, ରୋବୋଟ।
ଦେଖୁଛୁ ତ, ମୁହଁ ପୋତିଲାରେ ବାପା ସିଏ।
ହୁଁ, ଫରକ ଅଛି ନା।
ଗୋଟିଏ ଚୋଟରେ ହାଣି ଦେଇଥିବ ଏମିତି ଯେ ଯାଉଛି ଡଷ୍ଟବିନ୍।
ବର୍ତ୍ତମାନ ଖାଲି ଗୁଟକା।
ବର୍ତ୍ତମାନ ପାଇଁ
କିଛି ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ମାନେ ଗୋପବନ୍ଧୁ ପାର୍କର। ଆମେ ବର୍ତ୍ତମାନ ଭିତରକୁ ଯାଇନୁ। ଦେଖିବା ଟିକେ କୁହ ବୋଲା କରିବା, କ'ଣ ଯଦି କରିବେ ଫୋନ୍ ପାଇଁ।
ଏଇଟା ହେଉଛି ଷଠି ଘରକୁ ଯିବା ଟିକେଟଟା।
ଷଠି ଘର।
ଏଇଟା ହେଉଛି ସଂଗ୍ରହାଳୟ, ମ୍ୟୁଜିୟମ୍ ସବୁ। ତାରି ଭିତରକୁ ବର୍ତ୍ତମାନ ପାଇଁ ଆମେ ପଶିବା।
ସବୁ ତ। ବାସ୍, ଏପଟେ ଦେଖିପାରୁଥିବେ ଗୋପବନ୍ଧୁ ଆମର ଠିଆ ହେଇଛନ୍ତି କେଡ଼େ କେଡ଼େ ଖରାରେ, ଛତା ପକେଇବାକୁ କେହି ନାହାନ୍ତି। ଆଡ଼େ ଆଡ଼େ ଥିଲା କାହିଁ ଯିବା?
ନା, ଏଇଠି ଖାଲି ଜଷ୍ଟ ଗାଇଜ ମାନଙ୍କୁ ଦେଖେଇଦେବା।
ଗାଈ ମାନଙ୍କୁ ଦେଖିବା, ହଁ ବାସ୍।
ଦେଖେଇଦେବା ନା।
ଖରା ଶଳା କେଡ଼େ ଜୋର ହେଉଛି, ପୁରା ଆଖିକି ଆସିକି ପଡ଼ୁଛି।
ଏଟା ହେଉଛି ଗୋପବନ୍ଧୁ ଦାସଙ୍କର ସବୁଠୁ ବଡ଼ ମୂର୍ତ୍ତି।
ଦେଖିଦିଅନ୍ତୁ, ଏମିତି ସେ ଏଇ ଜାଗାରେ ଠିଆ ହେଇଥିଲେ। ଏଇଟା କରାହେଇଛି ତାହେଲେ ମୁଁ ଜାଣିନି ନା। ହଉ ଚାଲ ଯିବା ଆମେ ମ୍ୟୁଜିୟମ୍ ଭିତରକୁ। ଷ୍ଟାର୍ଟ।
ଯଦି ଆମେ ମ୍ୟୁଜିୟମ୍ ଭିତରକୁ ଆମକୁ ଫୋନ୍ ଆଲାଉ ଥାନ୍ତା ନା, ପୁରା ମୂର୍ତ୍ତି ଦେଖିଥାନ୍ତେ ସେତେବେଳେ। ପୁରା ଫିଲିଙ୍ଗସ୍ କିଛି ମାନେ ବଞ୍ଚିଥିବା ଲୋକ ସେତିକି ବସିଛି ଏଠି, ସେଇଭଳିଆ ଲାଗିଥାନ୍ତା ଆମକୁ।
ଭିତର ମାନେ ଓରିଜିନାଲ ଚୁଟି।
ଓରିଜିନାଲ ଚୁଟି, ଓରିଜିନାଲ ଚମଡ଼ା, ଏଇ ଯେମିତି, ତାପରେ ଏଇ ରୁମଟା ଯେମିତି ଆମର ଉଡୁଥିବ, ସେ ବି ସେମିତି ପୁରା ଓରିଜିନାଲ।
ଆଗରୁ ବି ଥିଲା।
ସେତିକି ସେ ବସିଛନ୍ତି।
ଆଗରୁ ବି ଥିଲା, କିନ୍ତୁ ଅବଶ୍ୟ ଫୋନ୍ ସବୁ ଆଲାଉ ଥିଲା। ଏବେ
ଆଲାଉ ନାହିଁ, ସେ ବା ମାରିଦେଇଛନ୍ତି, ଷ୍ଟିକର ମାରିଦେଇଛନ୍ତି। ସେଇଟା ବି ଦେଖେଇଦେବୁ।
ହୁଁ, ଦେଖେଇଦେବେ। କାହିଁକି ନହେଲେ ଗାଇଜ ମାନେ କହିବେ ତମେ କାହିଁ ଦେଖେଇଲନି। ଦେଖେଇଦେବା ବର୍ତ୍ତମାନ ସେ ଷ୍ଟିକରକୁ।
ଦେଖିବା, ଯିବା, ଟ୍ରାଏ କରିବା, ମୋବାଇଲ ନେଇକି ଯିବା, ଲୋକାଲ ଛୁଆ ନା।
ଲୋକାଲ ଛୁଆ ଯେ ଲେଖା ହେଇଛି ଖାଲି ଛେପ ପକାନ୍ତୁ ନାହିଁ, ଧୂମପାନ ନିଷେଧ। ଦେଖିଦିଅନ୍ତୁ।
ତୁ ବି ଛେପ ପକା ନା।
ଚପଲଟା କାଢ଼ି ରଖିଦେବା, ଯିବା। ଗୋପବନ୍ଧୁ ସଂଗ୍ରହାଳୟ। ବର୍ତ୍ତମାନ ସେ ସିକ୍ୟୁରିଟି ପାଇଁ ଆମକୁ ମନା କଲେ କି ଭିତରେ କିଛି ଭିଡ଼ିଓ ଫିଡ଼ିଓ କରିବୁନି, ସେଥିପାଇଁ ଭିଡ଼ିଓଟା ଆମେ କରିପାରିବୁନି।
ନା, ଏଇଠି ସେ ଖାଲି କହିବୁ।
ଓକେ, ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ଏଇନେ କିଛି ଭିଡ଼ିଓ ଫିଡ଼ିଓ କିଛି କାହିଁ ଆଲାଉ ନଥିଲା ଭିତରେ। ମୁଁ ଆପଣ ବି ଶୁଣି ଯାଇଥିବେ ଯେ ମାନେ ସିକ୍ୟୁରିଟି ଗାର୍ଡ଼ ବି କହିଛନ୍ତି ଭିତରୁ ମାନେ ମୋବାଇଲ ଫୋନ୍ ଆଲାଉ ଅଛି, କିନ୍ତୁ ଫଟୋ ଉଠେଇବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଫଟୋ ଗୁଡ଼ାକ ପଠେଇ ଦେଇଛି। ଯେମିତି ପଠେଇ ଦେଇଛି ଫଟୋ ଗୁଡ଼ାକ, ଏମିତି କିଛିଟା ମାନେ ଅଳ୍ପ ହେଇଛି, ବେଶୀ କିଛି ହେଇନି। ସବୁଠୁ କିନ୍ତୁ ବେଷ୍ଟ ହେଲା କେଉଁଠି କହିଲ? ଭୁବନେଶ୍ୱର କଳ୍ପନା ଛକଟି। ସେଇଠି ତ ସବୁ ମାନେ ଖାଲି ଭିଡ଼ିଓକୁ ଛାଡ଼ିଦେଲେ ସେ ଫଟୋ ଗୁଡ଼ାକ ସବୁ ଆଲାଉ ଅଛି। ଫଟୋ ଗୁଡ଼ା ତ ସବୁ ଦେଖିପାରୁଥିବେ। ଆଉ ସେ ଏକା କଥା, ଭିଡ଼ିଓ ନହେଲେ ବି ଫଟୋ ବି ଠିକ୍। ବର୍ତ୍ତମାନ ଯିବା ସେପଟୁ କିଛି ଫଟୋ ଉଠେ, ପ୍ଲସ୍ କିଛି ଭିଡ଼ିଓ ଫିଡ଼ିଓ ଟିକେ କିଛି କରିବା, ତାପରେ ଆମେ କଟିଯିବା ଘରକୁ।
ହଁ, ସେପଟକୁ ଚାଲ, ସେପଟକୁ ଚାଲ।
ସେପଟୁ ଆମେ ପଳେଇବା। ଏଇଟା କିନ୍ତୁ କିଛିଟା ଗୋଟେ ଲୋକ ହେଉଛନ୍ତି ନା?
ବହୁତ ଲୋକ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଲୋକ।
ତାପରେ କଲେଜ ଟାଇମ୍ରେ।
ଟିକେ ଆମେ ଭିତରେ ବାହାରେ ସବୁ ବୁଲାବୁଲି କରିକି ଏନ୍ତୁଡ଼ି ସାଡ଼ ବି ବୁଲି ସାରିଲୁ। କିଛି ଭ୍ଲଗ୍ କିଛି କଲିନି, କ'ଣ ଦେଖିବେ, ଖାଲି ଫଟୋଟାକୁ ଉଠେଇବେ। ଘର ଆଉ କ'ଣ କେହି ଦେଖିନାହାନ୍ତି ନା କ'ଣ? ସେଥିପାଇଁ ଭିଡ଼ିଓ ପାଇଁ ଆମକୁ ମନା କରିଥିଲେ। ଆମେ ଖାଲି ଯେତିକି ଯାହା ଖାଲି ଫଟୋ ସୁଟ୍ କଲୁ, ସେଇଟା ପକେଇଦେବି, ଟେନସନ୍ କି କେଉଁଥିରେ ବି ନାହିଁ। ଲାଷ୍ଟ ଯିଏ ନା ବର୍ତ୍ତମାନ ଘରକୁ ଆମେ ଦେଖନ୍ତୁ ବାହାରି ପଡ଼ିଲୁ ଘରକୁ। ଲାଇଟ୍ଟା କମିଗଲାଣି, କ୍ୱାଲିଟି ବି ଟିକେ କମିଯିବ ଭିଡ଼ିଓର, ସେଥିପାଇଁ ଯିଏ ଘରକୁ, ଘରଟି ଚାଲ ପହଞ୍ଚିଲା।
ଗାଇଜ୍, ମୋ ଭାଇ ଯେମିତି ଏନେ ଶୋଇପଡ଼ିଛି, ବହୁତ ବାଧ୍ୟ ଲାଗୁଛି। ତାପରେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ବାଏ।